ଆଜି ବଲାଙ୍ଗୀର ପାଇଁ ଗୋଟେ ଆକ୍ଚୁଆଲି ବହୁତ ବଡ଼ ଦିନ ଆଉ ପୁରା ଗୋଟେ ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ଗୋଟେ ସ୍ମରଣୀୟ ହେଇକି ରହିବା। ଆମେ ଆଜି Yonex Sunrise 35th sub junior national badminton sub junior level badminton championship organize କରୁଛୁ। ଆଉ ପୁରା 30 ଷ୍ଟେଟ୍ସରୁ ସବୁ ପିଲାମାନେ ଆସିଛନ୍, ତାଙ୍କର କୋଚ୍, ତାଙ୍କର ଟ୍ରେନର୍ସ, ତାଙ୍କର ପେରେଣ୍ଟସ୍ ସବୁ ଆସିଛନ୍। ମୁଁ ଧନ୍ୟବାଦ ଦେବି ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ, ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍କୁ, ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍କୁ, ସବୁ ସ୍ପନ୍ସର୍ସ, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ OMC, ଯେଉଁମାନେ ୟାକୁ ସପୋର୍ଟ କରିଛନ୍। ଏଟା ଗୋଟେ ଆଜି ବହୁତ ଭଲ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେବା 21st to 24th। ଆଉ ଆମେ ଆଶା କରୁଛୁ ଗୋଟେ one of the best game ସେଠି ଦେଖିବାକୁ ମିଳିବା। ଏଠି ଲାଷ୍ଟ ଟାଇମ୍ର ଚାମ୍ପିୟନ୍ ମଧ୍ୟ ଯିଏ ଓଡ଼ିଆ ଥିଲା, ସେ ମଧ୍ୟ ଏଠି ଆଜି ପ୍ରେଜେଣ୍ଟ ହେଇକି ସେ ମଧ୍ୟ ଗୋଟେ ଖେଳାଳି ରହିଛି। I wish all the players from all different districts and all different states all the very best. And I am again thank the umpire and the organizing committee to have hosted such a beautiful show in this remote district of Bolangir. The entire journey, actually, it is associated with the badminton development in the entire state. ଆଜିକା ଡେଟ୍ରେ 90ଟା ଇନଡୋର୍ ହଲ୍ ବ୍ୟାଡ଼ମିଣ୍ଟନ ବନେଇବାଟା ଆଉ ବଲାଙ୍ଗୀର ଭଳିଆ ହେଡ଼କ୍ୱାର୍ଟରରେ ଏତେ ସୁନ୍ଦର ଅର୍ଗାନାଇଜ୍ଡ ୱେରେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟଟା ଥିବାଟା ୱିଥ୍ ସିନ୍ଥେଟିକ୍ କୋର୍ଟ, ସେଟା ଡେଫିନେଟଲି ବର୍ଷ ବର୍ଷ ଧରିକି ବ୍ୟାଡ଼ମିଣ୍ଟନ ପ୍ଲେୟର୍ସମାନଙ୍କୁ ମୋଟିଭେଟ୍ କରି ଆସିବ। ଏବଂ ଆମର ଯେଉଁ ଆଜି ନ୍ୟାସନାଲ୍ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିପାରିଲୁ, ଆମର ମଧ୍ୟ ଗୋଟେ କନଫିଡେନ୍ସ ବଢ଼ାଇଥିଲା ଯେ ଆମେ ୟାଠୁ ବି ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆଗାମୀ ଦିନରେ ହୋଷ୍ଟ କରିପାରମା।
ଗୋଟେ ଭାଗ୍ୟର ଜିନିଷ जो ଆମେ 35th Sub Junior National Badminton Championship host କରୁଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତଥାପି ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ପ୍ରୟାସ ଅଛି ଏ ଏରିଆର ଆମର ସ୍ପୋର୍ଟସର ବିକାଶ ପାଇଁ। ଆମର ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କୁ ତାଙ୍କର କ୍ଷମତା ଦେଖାଇବା, ତାଙ୍କର ନ୍ୟାସନାଲ୍ ଲେଭେଲରେ ଟେଷ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ହିସାବରେ ଅଛି। ତଥାପି ଆମର ବଲାଙ୍ଗୀରବାସୀଙ୍କ ପାଇଁ ବି ଗୋଟେ ସୌଭାଗ୍ୟର ଜିନିଷ କି ଏଠି ଆମର ନ୍ୟାସନାଲ୍ ଯେହେତୁ ହେଉଛି, ସେମାନେ ଦେଖିପାରିବେ ଏଣ୍ଟାୟାର ନ୍ୟାସନାଲ୍ ଲେଭେଲରେ ଯେମିତି ବ୍ୟାଡ଼ମିଣ୍ଟନର ବିକାଶ ହେଉଛି, ତାର ଗୋଟେ ଉଦାହରଣ ହିସାବରେ ଇଏ ଆମର ପ୍ରସ୍ତୁତ ହେଉଛି। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ କରାହେଇଛି। ତା ପାଇଁ ମୁଁ ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଯେଉଁ ପ୍ଲେୟର ମାନେ ଆସିଛନ୍ତି, ତାଙ୍କୁ ବି ମୁଁ ଗୋଟେ ଏକ୍ସପିରିଏନ୍ସ ହିସାବର ଗୋଟେ ଏକ୍ସପୋଜର୍ ଯେଉଁ ନ୍ୟାସନାଲ୍ ଲେଭେଲର ମିଳିବ ଆଉ ବହୁତ ସାରା ମେମୋରିଜ୍ ସେମାନେ ନେଇକି ତାଙ୍କ ଷ୍ଟେଟ୍ସକୁ ଯିବ, ଆମ ବଲାଙ୍ଗୀର ବିଷୟରେ ଯେଉଁ ନ୍ୟାସନାଲ୍ ଲେଭେଲରେ ଗୋଟେ ଗୁଡ୍ ପରସେପସନ୍ କ୍ରିଏଟ୍ କରିବାରେ ବହୁତ ସାହାଯ୍ୟ କରିବ। ଧନ୍ୟବାଦ।
Today in a perfectly befitting function, the formal opening ceremony has taken place of the 13th Under 13 National Badminton Championship. All players are very happy. The players who have come from various parts of the country all assembled here. You just look at their faces. They are very happy. They are very happy about the playing condition, excellent playing conditions, and very good accommodation. You see, then food, no complaints about the food. So I am sure all of them are going to carry with them only sweet memories centered around this great place. So here, after maybe 1 or 2 years, there will be higher level of competitions going to come to this place. Maybe junior nationals followed by senior nationals and maybe international also. This place is ideal for all these competitions. Okay.